Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ବିଶ୍ୱ ରାଜନୀତିରେ ଭାରତ। ଏହାର 3 ମାର୍କ ବିଶିଷ୍ଟ ପ୍ରଶ୍ନ। ପିଲାମାନେ, ଏହାର ଉତ୍ତର ଆପଣମାନଙ୍କୁ ଦୁଇଟି ବାକ୍ୟରେ ନା ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ। ତ ପ୍ରଥମ ପ୍ରଶ୍ନ ରହିଛି, ବୈଦେଶିକ ନୀତି କହିଲେ କ'ଣ? କୌଣସି ରାଷ୍ଟ୍ର ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ ନ କରି ଚାଲିପାରିବ ନାହିଁ। ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ହେଇଥାଏ ରାଷ୍ଟ୍ରଗୁଡ଼ିକୁ। ହାର୍ଟମ୍ୟାନଙ୍କ ମତରେ ବୈଦେଶିକ ନୀତି ହେଉଛି ସୁଚିନ୍ତିତ ଉପାୟରେ ବଛାଯାଇଥିବା ଜାତୀୟ ସ୍ୱାର୍ଥ ସମ୍ବଳିତ ଉକ୍ତିର ବିଧିବଦ୍ଧ ପରିପ୍ରକାଶ। କିଏ କହିଥିଲେ ନା ହାର୍ଟମ୍ୟାନ୍ ଏହି ମତଟି ପ୍ରଦାନ କରିଥିଲେ ବୈଦେଶିକ ନୀତି ସମ୍ପର୍କରେ। ପରବର୍ତ୍ତୀ ପ୍ରଶ୍ନ, ବୈଦେଶିକ ନୀତିର ବିଭିନ୍ନ ଉପାଦାନ କ'ଣ? ବୈଦେଶିକ ନୀତିର ବିଭିନ୍ନ ଉପାଦାନ ଗୁଡ଼ିକ ହେଉଛି କୂଟନୀତି, ପରିପ୍ରସାର, କ୍ଷମତାର ସନ୍ତୁଳନ, ପୁଣି ସାମୂହିକ ନିରାପତ୍ତା, ଆନ୍ତର୍ଜାତୀୟ ଆଇନ, ଅର୍ଥନୈତିକ ତଥା ଅଣରାଜନୈତିକ ପ୍ରଣାଳୀ ଗୁଡ଼ିକ ହେଉଛି ଏହାର ପୃଷ୍ଠପୋଷକ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? ଏହାର ଉତ୍ତର ହେବ ଯେ ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ବିନ୍ଧାଣୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଏପରି ଭାବରେ ପିଲାମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇଟି ନହେଲେ ତିନୋଟି ବାକ୍ୟରେ ଲେଖିବେ। ବୈଦେଶିକ ନୀତିର ମୁଖ୍ୟ କାରକ ଓ ଅବଧାରକ ଗୁଡ଼ିକ କ'ଣ ରହିଛି? ବୈଦେଶିକ ନୀତିର ମୁଖ୍ୟ କାରକ ଓ ଅବଧାର ଗୁଡ଼ିକ ହେଲା ରାଷ୍ଟ୍ରର ଆକାର, ଭୌଗୋଳିକ ସ୍ଥିତି, ଇତିହାସ ଓ ସଂସ୍କୃତି, ଅର୍ଥନୈତିକ ବିକାଶ, ବିଜ୍ଞାନ ବୈଷୟିକ ଜ୍ଞାନକୌଶଳ, ସାମାଜିକ ଢାଞ୍ଚା, ରାଜନୈତିକ ବ୍ୟବସ୍ଥା। ଏଗୁଡ଼ିକୁ ବିଚାରକୁ ନେଇ ରାଷ୍ଟ୍ର ନିଜର ବୈଦେଶିକ ନୀତି ଗୁଡ଼ିକୁ କ'ଣ କରିଥାଏ ନା ନିର୍ଦ୍ଧାରଣ କରିଥାଏ। ଭାରତର ବୈଦେଶିକ ନୀତି ଗୁଡ଼ିକ କେବେ ନିର୍ଦ୍ଧାରିତ ହୋଇଥିଲା? ଭାରତରେ ବୈଦେଶିକ ନୀତି ଗୁଡ଼ିକ ଇଂରେଜ ଶାସନ ଅର୍ଥାତ୍ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ସେତେବେଳେ ଭାରତ ଏକ ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର ଥିଲା। ଦୁଇ ଦୁଇଟି ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ ମଧ୍ୟ କରିଥିଲା। 1919 ରାଷ୍ଟ୍ରମଣ୍ଡଳ ଏବଂ 1945ରେ ଯେଉଁ ମିଳିତ ଜାତିସଂଘର ସଭ୍ୟ ସେ ସମୟରେ ହୋଇସାରିଥିଲା। ଭାରତୀୟ ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ କେବେ ଗୃହୀତ ହୋଇଥିଲା? ଏହାର ଉତ୍ତର ହେବ ଯେ ଭାରତୀୟ ଜାତୀୟ କଂଗ୍ରେସର 1938 ମସିହାରେ ହରିପୁରା ଅଧିବେଶନରେ ଭାରତୀୟ ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବଟି ଗୃହୀତ ହୋଇଥିଲା। ପୁଣି ଅନ୍ତରୀଣ ସରକାର ନେତୃତ୍ୱ ନେଉଥିବା ବେଳେ ତାହା 1946 ମସିହା ସେପ୍ଟେମ୍ବର 7 ତାରିଖ ଜବାହରଲାଲ ନେହେରୁ ବୈଦେଶିକ ନୀତିର ରୂପରେଖ ବିଷୟରେ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଉପନିବେଶବାଦ କହିଲେ କ'ଣ ନା ଯେତେବେଳେ କୌଣସି ରାଷ୍ଟ୍ର ଅନ୍ୟ ଏକ ରାଷ୍ଟ୍ରର ରାଜନୈତିକ ନିୟନ୍ତ୍ରଣ ହାତକୁ ନିଏ ତଥା ଆର୍ଥିକ ଦୃଷ୍ଟିରୁ ଶୋଷଣ କରେ, ଏହାକୁ କୁହାଯାଇଥାଏ ସାମ୍ରାଜ୍ୟବାଦ ବା ଉପନିବେଶ କୁହାଯାଏ। ଏ ଦୃଷ୍ଟିରୁ ପରାଧୀନ ଭାରତ ଯିଏକି ଉପନିବେଶିକ ରାଷ୍ଟ୍ର ହେଲା ବେଳେ ଇଂଲଣ୍ଡ ହେଉଛି ଉପନିବେଶୀ ବା ସାମ୍ରାଜ୍ୟବାଦୀ ରାଷ୍ଟ୍ର। ଭାରତ ସ୍ୱାଧୀନତା ଲାଭ କଲା ପରେ ଅନ୍ୟ କେଉଁ କେଉଁ ପରାଧୀନ ରାଷ୍ଟ୍ରକୁ ସ୍ୱାଧୀନ ହେବାରେ ସାହାଯ୍ୟ କରିଥିଲା? ପରାଧୀନ ରାଷ୍ଟ୍ରର ଦୁଃଖ, ନିର୍ଯାତନା, କଷ୍ଟ ସବୁ ଭାରତ କ'ଣ କରିଛି? ନିଜ ମର୍ମେ ମର୍ମେ ଅନୁଭବ କରିଛି, ଉପଲବ୍ଧି କରିଥିଲା। ସ୍ୱାଧୀନତା ଲାଭ ପରେ ଭାରତ ଅନ୍ୟାନ୍ୟ ରାଷ୍ଟ୍ର ଯଥା Indonesia, Libya, Tunisia, Morocco, Bangladesh ଇତ୍ୟାଦିର ସ୍ୱାଧୀନତା ପ୍ରାପ୍ତିରେ ମଧ୍ୟ ସେ ସାହାଯ୍ୟ କରିଥିଲା। ନୂତନ ସାମ୍ରାଜ୍ୟବାଦ କହିଲେ କ'ଣ ନା ବର୍ତ୍ତମାନ ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଲୋପ ପାଇଛି। କୌଣସି ରାଷ୍ଟ୍ର ଅଧୁନା ସାମ୍ରାଜ୍ୟବାଦୀ ହୋଇପାରିବେ ନାହିଁ, ତଥାପି ପରୋକ୍ଷରେ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ନିୟନ୍ତ୍ରଣରେ ରଖିବାକୁ ନୂତନ ସାମ୍ରାଜ୍ୟବାଦ ବୋଲି କୁହାଯାଉଛି। ବର୍ଣ୍ଣ ବୈଷମ୍ୟ ନୀତି କହିଲେ କ'ଣ ନା ବର୍ଣ୍ଣ ବୈଷମ୍ୟ ନୀତି ହେଉଛି ବର୍ଣ୍ଣ ଭିତ୍ତିରେ ମଣିଷ ମଣିଷ ମଧ୍ୟରେ ବିଭେଦକୁ କୁହାଯାଏ। ଦକ୍ଷିଣ ଆଫ୍ରିକାର ଉତ୍କଟ ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତର ପ୍ରଥମେ ଆନ୍ତର୍ଜାତୀୟ ସ୍ତରରେ ସେ ସମୟରେ ବିରୋଧ କରିଥିଲା। ଗୋଷ୍ଠୀ ନିରପେକ୍ଷତା କହିଲେ କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆନ୍ତର୍ଜାତିକ ଆକାଶରେ ଦୁଇ ବୃହତ ଶକ୍ତି ଯିଏକି ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏଇ ଦୁଇ ଗୋଷ୍ଠୀକୁ ସାମରିକ ଦୃଷ୍ଟିକୋଣରୁ ସମର୍ଥନ ନ ଦେଇ ନିରପେକ୍ଷତା ଅବଲମ୍ବନ ହେଉଛି ଏଠାରେ ଗୋଷ୍ଠୀ ନିରପେକ୍ଷତା। ଏହା ଏକ ଆନ୍ଦୋଳନରେ ପରିଣତ ହୋଇ ଯାହାକି ବିଶ୍ୱ ଶାନ୍ତି ସ୍ଥାପନ ଦିଗରେ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଛି। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ମୂଳ ପ୍ରତିଷ୍ଠାତା ବା ସଦସ୍ୟ କିଏ କିଏ ଥିଲେ? ଏହାର ଉତ୍ତର ହେବ ଯେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ମୂଳ ପ୍ରତିଷ୍ଠାତା ଥିଲେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ଇଜିପ୍ଟ ରାଷ୍ଟ୍ରପତି ନାସେର, ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ, ବର୍ମା ଯିଏକି ମିଆଁମାରର ପ୍ରଧାନମନ୍ତ୍ରୀ ୟୁନୁ, ମିଆଁମାରର ପ୍ରଧାନମନ୍ତ୍ରୀ ହେଉଛନ୍ତି ୟୁନୁ, ଚୀନର ହେଉଛନ୍ତି ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଇ, ଏହାର ପ୍ରଥମ ନୀତି ନିର୍ଦ୍ଧାରଣକାରୀ ସମ୍ମିଳନୀ ଯାହାକି 1955 ମସିହାରେ ବାନ୍ଦୁଙ୍ଗ ସହରରେ ଏବଂ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ୟୁଗୋସ୍ଲୋଭିକିଆର ବେଲଗ୍ରେଡଠାରେ 1961 ମସିହାରେ କ'ଣ ହେଇଥିଲା ନା ଅନୁଷ୍ଠିତ ହୋଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପଞ୍ଚଶୀଳ ନୀତି କହିଲେ କ'ଣ? ଏଇ ପ୍ରଶ୍ନଟି 2019ରେ ଆସିଥିଲା ପିଲାମାନେ ବୋର୍ଡ଼ ପରୀକ୍ଷାରେ। ପଞ୍ଚଶୀଳ ନୀତି ଯାହାକି ଭାରତୀୟ ବୈଦେଶିକ ନୀତିର ହେଉଛି ଏକ ନିଜସ୍ୱ ଉଦ୍ଭାବନ। 1954 ମସିହା ଜୁନ୍ ମାସ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇ 5ଟି ନୀତିକୁ ସମ୍ବଳିତ କରି ଏକ ଚୁକ୍ତିରେ ସେମାନେ ସ୍ୱାକ୍ଷର କରିଥିଲେ। ଏହାକୁ କୁହାଯାଇଥାଏ ପଞ୍ଚଶୀଳ ନୀତି ବୋଲି। ପଞ୍ଚଶୀଳ ନୀତିର ତିନି ଗୋଟି ନୀତି କ'ଣ ରହିଛି ନା, ପଞ୍ଚଶୀଳ ନୀତିର ତିନି ଗୋଟି ନୀତି ହେଉଛି ଅନାକ୍ରମଣ, ପରସ୍ପରର ଅଖଣ୍ଡତା, ସାର୍ବଭୌମତ୍ୱ ପ୍ରତି ସମ୍ମାନ, ଆଉ ଗୋଟିଏ ହେଉଛି ସମାନତା ବା ପାରସ୍ପରିକ ସୁବିଧା। ଏ ତିନି ଗୋଟି ନୀତି। ରାଜ୍ୟଗୋଷ୍ଠୀ କହିଲେ କ'ଣ ନା, ବିଶ୍ୱର ସର୍ବବୃହତ ସାମ୍ରାଜ୍ୟବାଦୀ ଶକ୍ତି ଯିଏକି ଇଂଲଣ୍ଡ ଅଧୀନରେ ବହୁତ ଗୁଡ଼ିଏ ରାଷ୍ଟ୍ରକୁ ଶାସନାଧୀନ ଥିଲା, ଯାହାର କି ମୁଖ୍ୟ ଇଂଲଣ୍ଡର ସାମ୍ରାଜ୍ଞୀ, ତାଙ୍କ ଅଧ୍ୟକ୍ଷତାରେ ସେଇ ଯେଉଁ ପରାଧୀନ ରାଷ୍ଟ୍ରଗୁଡ଼ିକୁ ନେଇ ରାଜ୍ୟଗୋଷ୍ଠୀ ସେତେବେଳେ ଗଠିତ ହୋଇଥିଲା। ସେଇ ଯେଉଁ ପରାଧୀନ ରାଷ୍ଟ୍ରଗଣ ଏବେ ହେଉଛନ୍ତି ସ୍ୱାଧୀନ ହେଲେ ସୁଦ୍ଧା ଏ ଅନୁଷ୍ଠାନ ଏବେ ଯାଏଁ ରହିଛି ପାରସ୍ପରିକ ସମସ୍ୟା ଗୁଡ଼ିକର ସମାଧାନ ପାଇଁ। ମିଳିତ ଜାତିସଂଘ କିପରି ଗଠିତ ହେଲା ନା, ପ୍ରଥମ ବିଶ୍ୱଯୁଦ୍ଧର ଯେତେବେଳେ ପରିସମାପ୍ତି ହେଇଛି, ଯୁଦ୍ଧ ବିଧ୍ୱଂସ ମାନବ ସମାଜକୁ ଶାନ୍ତି ପ୍ରଦାନ ପାଇଁ 1920ରେ ମିଳିତ ଜାତିସଂଘଟି ଗଠିତ ହୋଇଥିଲା। ଏହାର ବିଫଳତା ଯୋଗୁଁ, ଅନ୍ୟାନ୍ୟ କାରଣ ଯୋଗୁଁ ମଧ୍ୟ 1945 ମସିହା ଅକ୍ଟୋବର 24 ତାରିଖରେ ମିଳିତ ଜାତିସଂଘ ଗଠିତ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ବିଶିଷ୍ଟ ବ୍ୟକ୍ତିଗଣ ମିଳିତ ଜାତିସଂଘରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଣ୍ଡନ କରିଛନ୍ତି? ଭାରତର ଅନେକ ବିଶିଷ୍ଟ ବ୍ୟକ୍ତି ମିଳିତ ଜାତିସଂଘରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଣ୍ଡନ କରିଛନ୍ତି। ସେମାନଙ୍କ ଭିତରେ ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, ସାଧାରଣ ପରିଷଦର ସଭାନେତ୍ରୀ ଥିଲେ। ମୌଲାନା ଅବୁଲ କଲାମ ଆଜାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ୟୁନେସ୍କୋର ଅଧ୍ୟକ୍ଷ ଥିଲେ। ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ସହ ଭାରତ କିଭଳି ସମ୍ପର୍କ ରଖିଛି? ଭାରତ ଦକ୍ଷିଣ ଏସୀୟ ଦେଶମାନଙ୍କ ସହ ସଦାବେଳେ ସୁସମ୍ପର୍କ ରଖିବା ପାଇଁ ଆଗ୍ରହୀ। ଏଥିପାଇଁ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ, ଯାହାକି ସାର୍କ ଗଠନର ଭାରତର ପ୍ରମୁଖ ଭୂମିକା ରହିଛି। ପାକିସ୍ତାନ ଭାରତ ପାଇଁ ଯେତେ ଅସୁବିଧା ସୃଷ୍ଟି କଲେ ମଧ୍ୟ ଭାରତ ତା ସହ ସବୁବେଳେ ପାଇଁ ସୁସମ୍ପର୍କ ରଖିବା ପାଇଁ ବଦ୍ଧପରିକର। ଜ୍ଞାନଦୀପ୍ତ ଆତ୍ମସ୍ୱାର୍ଥ କହିଲେ କ'ଣ ନା, ଜ୍ଞାନଦୀପ୍ତ ଆତ୍ମସ୍ୱାର୍ଥ ଯାହାକି ଭାରତର ହେଉଛି ଏକ ବୈଦେଶିକ ନୀତି ମଧ୍ୟରୁ ଅନ୍ୟତମ। ଅନ୍ୟ ରାଷ୍ଟ୍ର ସହ ସଂକୀର୍ଣ୍ଣ ତଥା କ୍ଷତିକାରକ ନୀତିକୁ ଆପଣେଇବାର ବିରୋଧ ହେଉଛି ଜ୍ଞାନଦୀପ୍ତ ଆତ୍ମଜ୍ଞାନ। ଭାରତ ସର୍ବଦା ଶୁଦ୍ଧ ଉପାୟ ଅବଲମ୍ବନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସନ୍ତ୍ରାସବାଦ ବିରୁଦ୍ଧରେ ସଂଘର୍ଷ କ'ଣ ନା, ଭାରତର ଅନ୍ୟତମ ବୈଦେଶିକ ନୀତି ହେଉଛି କ'ଣ? ସନ୍ତ୍ରାସବାଦ ବା ଆତଙ୍କବାଦ ବିରୁଦ୍ଧରେ ସଂଘର୍ଷ। ଭାରତ ଯେତେ ବୁଝାଇଲେ ମଧ୍ୟ ସେ ସବୁବେଳେ ପାଇଁ ପଡ଼ୋଶୀ ପାକିସ୍ତାନ, ଯିଏକି ଭାରତର ସୀମାପାର ଆତଙ୍କବାଦ ଚାଲାଇଛି, ଏହାକୁ ସାମ୍ନା କରିବା ପାଇଁ ଭାରତ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରି ମଧ୍ୟ ଚାଲିଛି। ଏହା ହେଉଛି ସନ୍ତ୍ରାସବାଦ ବିରୁଦ୍ଧରେ ସଂଘର୍ଷ। 60 ଦଶକରେ ଭାରତ କି କି ଆହ୍ୱାନର ସମ୍ମୁଖୀନ ହୋଇଥିଲା? ଏହାର ଉତ୍ତର ହେବ ଯେ 60 ଦଶକରେ ଭାରତକୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। 1962 ମସିହାରେ ଭାରତକୁ ଚୀନ ଆକ୍ରମଣ କରିଥିଲା। 1965 ମସିହାରେ ପାକିସ୍ତାନ ମଧ୍ୟ ଆକ୍ରମଣ କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଟଠାରେ ଯୁଦ୍ଧବିରତି ଚୁକ୍ତିରେ ଦସ୍ତଖତ କଲା ପରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। 1966 ମସିହାରେ ଇନ୍ଦିରା ଗାନ୍ଧୀ ଖାଦ୍ୟଶସ୍ୟର ଅଭାବର ସାହାଯ୍ୟ ପାଇଁ ଆମେରିକାର ଦ୍ୱାରସ୍ଥ ହୋଇଥିଲେ। ଏଗୁଡ଼ିକ ହେଉଛି ଏହାର କ'ଣ? ଏଗୁଡ଼ିକ ହେଉଛି ଏଇ ଯେଉଁ 60 ଦଶକରେ ଭାରତର ଆହ୍ୱାନର ଚୁକ୍ତି ଗୁଡ଼ିକ। ଭାରତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ଓ ସହଯୋଗ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ନା, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହେବା ପରେ ଭାରତ ସହ ରୁଷିଆର ସମ୍ପର୍କ ବୃଦ୍ଧି ପାଇଥିଲା। 1971 ମସିହା ଅଗଷ୍ଟ 9 ତାରିଖରେ ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ ଶାନ୍ତି, ବନ୍ଧୁତ୍ୱ, ସହଯୋଗ ପାଇଁ ଏକ 20 ବର୍ଷିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପାକିସ୍ତାନ କାହିଁକି ସେଟୋର ସଦସ୍ୟ ହେଲା ନା, 1947 ମସିହାରେ ଯେତେବେଳେ ଭାରତ ସହ କାଶ୍ମୀରର ମିଶ୍ରଣକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରିନଥିଲା, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସେତେବେଳେ ସେଟୋର ସଦସ୍ୟ ହେଲା। କାଶ୍ମୀରରେ କେବେ କେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ଗଠିତ ହେଲା ନା, କାଶ୍ମୀରରେ 1989 ମସିହାରେ ପାକିସ୍ତାନ ବିଚ୍ଛିନ୍ନତାବାଦୀମାନଙ୍କୁ ନେଇ ସଂଗଠିତ କରି ସହାୟତା ପ୍ରଦାନ କଲା। ଏଣୁ ଜାମ୍ମୁ ଆଉ କାଶ୍ମୀରର ଯେଉଁ ମୁକ୍ତି ସଂଗଠନ, JKLF ନାମକ ଏକ ବିଚ୍ଛିନ୍ନତାବାଦୀ ସଂଗଠନ ସେ ସମୟରେ ଗଠିତ ହୋଇଥିଲା। ଭାରତ ଓ ପାକିସ୍ତାନ ପ୍ରଥମେ କେବେ ଆଣବିକ ଶକ୍ତି ପରୀକ୍ଷା କରିଥିଲେ? ପ୍ରଥମେ ଭାରତ 1998 ମସିହା ମଇ ମାସ 18 ତାରିଖରେ ରାଜସ୍ଥାନର ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କଲା। ଏହାପରେ ଯାଇ ପାକିସ୍ତାନ ଚଘାଇ ପର୍ବତରେ ଏଭଳି ଭାବରେ ପରୀକ୍ଷା କରିଥିଲା। କାର୍ଗିଲ ଯୁଦ୍ଧ ବିଷୟରେ କ'ଣ ଜାଣ? ନା କାର୍ଗିଲ ହେଉଛି ଏକ ସାମରିକ ଅଞ୍ଚଳ। 1999 ମସିହା ମଇ ମାସ 6 ତାରିଖରେ ଭାରତ ସହ ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା କଲାବେଳେ ସେଇଦିନ ପାକିସ୍ତାନର ଅନୁପ୍ରବେଶକାରୀମାନେ କାର୍ଗିଲର 6-7 କିଲୋମିଟର ଭାରତ ମଧ୍ୟକୁ ପ୍ରବେଶ କରିଥିଲେ। ଏହା ଥିଲା କାର୍ଗିଲ ଯୁଦ୍ଧ ଆଡ଼କୁ କ'ଣ କରିଥିଲା ନା ଟାଣି ନେଇଥିଲା। ଏ ଥିଲା ପିଲାମାନେ ଆଜିର ବିଶ୍ୱ ରାଜନୀତିରେ ଭାରତର 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଆଉ କିଛି ପ୍ରଶ୍ନ ମଧ୍ୟ ଏ ବିଷୟରେ ଆଲୋଚନା କରିବା। ନିଜ ସାଙ୍ଗସାଥିମାନଙ୍କୁ ପିଲାମାନେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.